ଏଇ, କଣ ଏମିତି ଭାବୁଛ ଯେ? ଆଉ କେତେ ଦିନ ଏ ମିଛ ସିନ୍ଦୁର ପିନ୍ଧି ଦୁନିଆ ଆଖି ଆଗରେ ତମ ସ୍ତ୍ରୀ ବୋଲି କହିବି କହିଲ? ସତ ସତିକା ତମ ସ୍ତ୍ରୀ କେବେ ହେବି? ତମେ ମୋ ମତରେ ସତରେ ସିନ୍ଦୁର କେବେ ଦବ?
ବୁଝିପାରୁନି ତମ କଥା କିଛି।
ମାନେ ଆରେ ଏମିତି ଗରିବ ହେଇକି ରହିଥିବା ଆମେ, ବାହା ସାହି ପିଲା ଛୁଆ କରିବାନି ନା ଆଉ କିଛି କରିବାନି? ପୁଣି ଭାବୁଛ? ଆରେ, ଆମେ ବଡ ଲୋକ ହବା ନା ନାଇଁ?
ମାନେ ଆଉ କେତେ ବଡ ହେବି? ମୁଁ ଆଉ 5 ଫୁଟ 9 ଇଞ୍ଚ ହେଲିଣି।
ପାଟି ତ ଅଖାଡ। ହଁ, ମୁଁ ତମକୁ ସେ ବଡ ଲୋକ କଥା କହୁଛି।
ଆଉ?
ପଇସା।
ପଇସା ଯଦି ବଡ ଲୋକ ହେଇଥାନ୍ତେ, ତାହେଲେ ମନ୍ଦିର ଆସି ଡେଲି ଡେଲି କାହିଁ ବସିକି ଠାକୁରଙ୍କୁ ଭିକ ମାଗୁଥାନ୍ତି?
କଣ କରିବା ତ କୁହ।
ଶଳା, ଲୋକ ଏତେ ପଇସା କମଉଛନ୍ତି, ଏତେ ବାଟ ଅଛି, ଏତେ ଉପାୟ ଅଛି, ଆମ ପାଖକୁ ଗୋଟେ ବାଟ ଉପାୟ ଆସୁନି, କଣ କରିବି? ଶଳା, ମୋର ଗୋଟେ ସାଙ୍ଗ ଗାଁରେ ବାଲି ସିମେଣ୍ଟ ବୋହୁଥିଲା, ସେ ଶଳା ଯାଇକି ଭୁବନେଶ୍ୱର 2 ମହଲା ଘର କରିସାରିକି ଅଡି କାର ଚଢି ବୁଲିଲାଣି।
ଆଉ ତମେ ସେ କରୁନ।
ଶଳା, ଆଜିକା ଡେଟ୍ରେ ଖଟିକି ତ ଆଉ ପଇସା ରୋଜଗାର କରିହବନି। ଗୋଟେ କାମ କରିବା।
କଣ?
ଡୁପ୍ଲିକେଟ ଆଇଡିଆ ଟିକେ ଖେଳେଇବା।
ଡୁପ୍ଲିକେଟ?
ମାନେ ଟିକେ ଡୁପ୍ଲିକେଟ ମଣିଷ ହବା।
ଡୁପ୍ଲିକେଟ ମଣିଷ?
ଆରେ ଭୂତ, ଖବର କାଗଜରେ ପଢିନ, ଟିଭିରେ ଦେଖିନ? ମାନେ ଡୁପ୍ଲିକେଟ ପୋଲିସ ହେଇକି ଲୁଟି ଦେଲେ, ଡୁପ୍ଲିକେଟ ଓକିଲ ହେଇକି ଲୁଟି ଦେଲେ, ଡୁପ୍ଲିକେଟ ଡକ୍ଟର ହେଇକି ଲୁଟି ଦେଲେ।
ହଁ ତ।
ଆଉ ଗୋଟେ କାମ କରିବା।
କଣ ବା?
ଚିତ୍ରାଳୟରୁ ପୋଲିସ ଡ୍ରେସ୍ 2 ହଳ ନେଇ ଆସିବା, ତାକୁ ପିନ୍ଧି ଲୋକଙ୍କୁ ଚୁନା ମାରିବା।
ନା, ମତେ ଭାରି ଡର ମାଡୁଛି।
ଆରେ ମୁଁ ଅଛି, କାହିଁ ଡରୁଛ? ବଡ ଲୋକ ହବନି ତ?
ଯଦି ଧରା ପଡିଲେ?
ଆରେ ସେ ତ ଦେଖା, ସେଥିରେ ଆମେ ବହୁତ ପଇସା ହେଇଯାଇଥିବ। ଧରା ପଡି ଜେଲ ଯିବା, ପଇସା ଫୋପାଡ଼ି ନେଇକି ପଳେଇ ଆସିବା। ରେଡି ତ?
ହଁ।
ଆଚ୍ଛା, ଆଜି କି ବାର?
ଆଜି ପରା ମଙ୍ଗଳବାର।
ଶୁଣ, ଏଇଠି ଠାକୁରଙ୍କୁ ମାନସିକ କର ଯେ ପ୍ରଭୁ, ଆମକୁ ଜଲ୍ଦି ଜଲ୍ଦି ଆମର ଏ କାମରେ ସକ୍ସେସ୍ କରିଦିଅ, ଆମେ ପ୍ରତ୍ୟେକ ମଙ୍ଗଳବାର ମନ୍ଦିରକୁ ଆସିବା।
ହଉ।
ହେଲା, ପ୍ରଭୁ, ଆମକୁ ଜଲ୍ଦି ଜଲ୍ଦି ବଡ଼ ଲୋକ କରିଦିଅ, ଆମେ ପ୍ରତ୍ୟେକ ମଙ୍ଗଳବାର ଆସିବୁ।
ପ୍ରତ୍ୟେକ ମଙ୍ଗଳବାର ତମ ମନ୍ଦିରକୁ
ଚାଲ ଚାଲ, ହେ ପ୍ରଭୁ, ଚାଲ, ମିଶନ ସକ୍ସେସ୍ କରିବା ନା?
ଚାଲ, ଚାଲ,
ଚାଲ, ଆସ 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 ହେ।
ନାଇଁ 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 ରେ, ପୁରା ତପାତ।
ସାନ ବାବୁ।
ରେ କାଳୁ, ତୁ ଏଇଆ କଲୁ?
ସାନ ବାବୁ, ମୁଁ କଣ କଲି? 6 ମାସ ହେଲା ମୁଁ ପୁରା ଜିନିଷ ଦେଖିନି, ମୁଁ କଣ କଲି?
ହେ, ବେଶୀ କଥା କହୁଛୁ। ସିଗାରେଟ ଲଗାବେ।
ଲଗେଇଦବ ଟିକେ।
ଏଇ ଶଳା, ଏଇ ଶଳା, ଏଇ ଶଳା, ମାରିଦେଲା, ମାରିଦେଲା ବେ। ଆବେ ଏ ଶଳା। ତତେ କହିଲି ସିଗାରେଟ ଲଗେଇକି ଦେ ବୋଲି, ଇଆଡେ ହଉଛି ମୋ ଦେହ ସାରା ଲଗେଇ ସାରିଲାଣି।
ମୁଁ କଣ କରିବି ଯେ? ତମେ ତ ନିଜେ କହିଲ ସିଗାରେଟ ମୋଟେ ଗେଞ୍ଜ ନଗେଇବା ବୋଲି।
ହଉ ଲୋ, ଆଉ କାନ୍ଦିନି, ତତେ ଯାତ୍ରା ଦେଖେଇ ନେବି, ବେଲୁନ କିଣେଇ ଦେବି, ଆଇସ୍କ୍ରିମ ଖୁଆଇଦେବି, ଆଉ କଣ କଣ ଦେବି କହୁନୁ?
ଇଏ ସାନ ବାବୁ, ତମେ ଏତେ ଭଲ। ଏ ସାନ ବାବୁ, ଗୋଟେ ବେଲୁନ ଦବ।
ବେଲୁନ ନା ଶଳାକୁ ହାଣି ଦେବି।
ଏଟା ଶଳା ବାଇଆଟା କେତେବେଳେ କଣ କହୁଛି କିଛି ଜାଣିପାରୁନି, କିଛି ନାହିଁ।
ଆରେ କାଳିଆ, ମୋ ମନରେ ଗୋଟେ କୋଶ୍ଚିନ୍ ଆସୁଛି।
କଣ ପଚାରୁନାହାନ୍ତି ସାନ ବାବୁ?
ତୁ ଜନ୍ମ ହେଲା ପରେ କଳା ହେଲୁ ନା କାଳିଆ ନାଁ ଦିଆ ହେବାରୁ କଳା ହେଇଗଲୁ କହିଲୁ?
ସାର୍, ଆଉ ହବ ନା।
କଣ ହବ ନା?
ଆଉ ଚାଲିକି ଯାଇପାରିବି ନା।
ଚାଲିକି ଯାଇପାରିବନି?
ଆଜି ଗାଡି ଫାଡି ବ୍ୟବସ୍ଥା ଟିକେ ହବ କି ହବନି?
ଆରେ ବାବୁ, କାଇପଦଟା କୋପଟେ କହିଲ ଟିକେ।
ଏଇ ଆଗକୁ ଗଲେ ବାଁକୁ ଯିବେ, ତାପରେ ଡାହାଣକୁ ଯିବେ, ତାପରେ ସିଧା ଯାଇକି ମଝି ଚକ ପଡିବ ଗୋଟେ, ଡାହାଣକୁ ଗୋଟେ ଗଛ ଅଛି, ବାଁ ପଟକୁ ପଳେଇବେ।
ଥାଉ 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 ଥାଉ, ଏତେ ବତାଅ ନା, ଆମକୁ ବାଟ ଜଣା ଅଛି।
ଆଚ୍ଛା, ଆରେ ବାବୁ, କିଛି ଖବର ପାଇଛ? ସେ ସକାଳେ ଗୋଟେ 407 ସୁନା କୁକୁଡ଼ା ବୋଝେଇ ଟ୍ରକ୍ ଗୋଟେ ଗଳି ପଡିଛି, ବୁଝିଲ?
କଣ କହୁଛନ୍ତି?
ଗୋଟେ କୁକୁଡ଼ା ଦାମ 10 ଲକ୍ଷ ଟଙ୍କା। ଇଏ ଆଚ୍ଛା, ଏଇପଟେ ତ?
ହଁ।
ଛାଡ, ଚାଲ ଆମର।
ହଁ, ଚାଲ, ଚାଲ, ଚାଲ।
ହଁ।
ଗାଡିରେ ବ, ଗାଡିରେ ବ, ଗାଡିରେ ବ ବେ। ଶଳା ଷ୍ଟାର୍ଟ ହଉନି। ଓଲା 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 ଓଲା।
ଯୋଉ ବାଳ ଗାଡି ଧରିଛ ସେ।
ଚାଲ ଚାଲେ ଚାଲେ ରେ, ପୋଲିସ ଯିବା ଆଗରୁ। ଶଳା 10 ଲକ୍ଷ କୁକୁଡ଼ା, କୋଟିପତି ହେଇଯିବା ପାଇଲେ।
Sir, mission success.
ଏଇ ତ ମଜା ଆଉ। ଚାଲ, ଗାଡି ହେଇଗଲା, ଗାଡି ହେଇଗଲା।
ସାର୍, ରେଡି ତ?
ଯାଉ।
ଝିଅ ବାହାଘର ପାଇଁ 5 ଲକ୍ଷ ଟଙ୍କା ମିଳିଗଲା। ଆରେ, ଏମିତି କଣ ନେବି, ଏ ବ୍ୟାଗରେ ନେଇକି ପଳେଇଛି। ଯିଏ ଦେଖିବ କହିବ କି ଏ ପରିବା ନେଇକି ଯାଉଛି ଆଉ।
ଫୁଲ।
ଆଜ୍ଞା।
ହଁ ଭାଇ, ଦିଟା ଥଣ୍ଡା ଦେଲ।
ଦେଲ।
କୋଉ ଥଣ୍ଡା ଦେବି, ନାଲି ନା ନେଳି?
ସେଇ ନେଳିଆ କାଚ ଦିଅ, ନେଳିଆ କାଚ ଦିଟା ଦିଅ। ହଁ, ନେଳିଆ କାଚ।
ନା, ସେଇ ଯୋଉ ହଳଦିଆ।
ଗୋଟେ ହଳଦିଆ ଦିଅ, ଗୋଟେ ନେଳିଆ ଦିଅ। ହଁ।
ତାହେଲେ।
Cheers! କଣ ଆଜି କିଛି ବେପାର ପତ୍ର ହବନି ନା କଣ?
ସାରେ, ମତେ ତ କାହିଁ କୋଉଠି ଗନ୍ଧଉନି କିଛି।
କଣ?
ମାନେ ସେମିତି କିଛି ବାସୁନି।
ହଁ, ଭଲ ବକରା ଖଣ୍ଡେ ମିଳିଯାନ୍ତାନି?
ବକରା? ବକରି ଗୋଟେ ମିଳୁନି, ବକରା ମିଳିବ?
ଆରେ ବିଶ୍ୱନାଥ, ଏ ପାନ ଦିଖଣ୍ଡ ଦେଲୁ ରେ ବାପା। କଢା ପାନ ଦିଅ ବୋ, ଏକ ନମ୍ବର ବତି ଦିଏ।
ମଉସା, କୁଆଡେ ଯାଇଥିଲେ କି?
ଏ ଝିଅ, ଏ ବ୍ୟାଙ୍କକୁ ଯାଇଥିଲି ତ, ଆଉ ଟିକେ ଝିଅ ବାହାଘର, ଆଉ ଟିକେ ନାକୁ ବହୁତ ବାଟ ଯିବି, ଟିକେ ଭୟ ଲାଗୁଥିଲା। ପୋଲିସ ବାଲା ତ ଅଛନ୍ତି, ଭୟ କାହାକୁ ଆଉ ମୁଁ।
ବ୍ୟାଙ୍କରୁ କଣ କେତେ?
ଏ ଝିଅ ବାହାରକୁ 5 ଲକ୍ଷ ଟଙ୍କା ଆଣିକି ଆଉଛି।
ଆରେ, ହଜିଲା ବଳଦ ଖୋଜିଲେ ଠାଇଁ।
ମଉସା।
ବ୍ୟବସ୍ଥା।
ବ୍ୟବସ୍ଥା। ଗୋଟେ ଥଣ୍ଡା ଆଉ ଗୋଟେ ଦଉନା।
ନାଲିଆ, ନାଲିଆ ଦିଅ।
ନାଲିଆଟା ଦିଅ। ସାରେ, ଦିଅ। ଗଲା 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 ଗଲା। ଏଇଭଳିଆ ବୁଦ୍ଧି ତ ଆପଣଙ୍କର ନଷ୍ଟ କଲେ ମାଲଟା। ମଉସା, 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 ହଁ, କେତେ ବାଟ ଚାଲିକି ଯିବେ ଆପଣ? ଥକି ଯିବେ। ମୁଁ ଆପଣଙ୍କ ପାଇଁ ଥଣ୍ଡା ଆଣିଛି।
ନାଇଁ ଲୋ ମା, ଥାଉ ଥାଉ।
ଗୋଟେ ଝିଅଟା ହେବି ଏତେ ଶ୍ରଦ୍ଧାରେ ଦଉଛି।
ହଉ, କହିଲା ମତେ ଦିଏ, ଆଉ କଣ କରିବା। ଭଲ ପୁଣ୍ୟ କାମ କଲୁ, ପ୍ରଭୁ ତୋର ମଙ୍ଗଳ କରନ୍ତୁ।
ଆଜ୍ଞା।
ହଉ, ପିଇଦେ। ଏ ଥଣ୍ଡା ଆମେ ପିଇନୁ କେବେ।
ପିଅ ପିଅ।
ଲେମ୍ବୁ ପାଣି ତ ପିଇବୁ ଆମେ ଆଉ।
ହଁ, ପିଅ ପିଅ। ସବୁ ପିଇଦେ। ହଁ, ଆଉ ଟିକେ ରହିଲା। ହଁ।
ମା, ଏ ବୋତଲଟା କଣ କରିବି?
ମତେ ଦେ।
ହଉ, ନିଅ ମା। ଓହୋ, ଏ ଥଣ୍ଡା।
ଭଲ ଲାଗିଲା?
ହଁ। ମୋ ମୁଣ୍ଡ କାହିଁ ବୁଲେଇ ଯାଉଛି ଲୋ ମା?
ମଉସା।
ହଁ, ମୋ ମୁଣ୍ଡ ବୁଲେଇ ହେଲା। ଏ ମାଲୋ, ମୋ ମୁଣ୍ଡ ବୁଲେଇ ଯାଉଛି।
ମଉସା, ନା, କିଛି ହବନି, କିଛି
ନାଇଁ ଲୋ ମା, ମୋ ମୁଣ୍ଡ ବୁଲେଇ ହେଇଯାଉଛି।
ଉପରେ ଦେଖ ଗଡ଼ବଡ଼, ଏଠି ତଳକୁ ଦେଖ ଗଡ଼ବଡ଼।
Sir, mission success.
ହେ ମାମୁଁ।
ଏଇରେ ବନା, ମୁଁ ତତେ ଦେଢ ଘଣ୍ଟା ହେଲା କହିଲିଣି ଯେ ଥଣ୍ଡା ପାଣି ଥିବା ପେଇବି।
ହଁ, ଦେଇଥିଲି ବା।
କେତେବେଳେ ଦେଇଥିଲୁ?
ହଁ, ପିଇକି ମୁତି ସାଇଲଣି।
ପିଇକିରି ମୁତି ସାରିଲିଣି?
ଆଜ୍ଞା।
ମନେ ପକେଇଲୁନି କାହିଁକି? କାହିଁକି ମନେ ପକେଇ?
ପିଇକି ମୁତି ସାରିଲଣି, ପୁଣି ମନେ ପକେଇବି?
କି କଥା ମୁଁ ବୁଝିପାରୁଛି। ହେଇ ରେ ହେଇ, ମତେ କିଏ ଚିହ୍ନିଛୁ ଟି? ମୋ ନାଁ କଣ କହିଲୁ? ମୋ ନାଁ ହଉଛି ରତନୀ ପେଚି। ଏବେ ଏବେ ମୋର ସିନ୍ଦୁର ନିଭିଛି। ଇଏ ଫତେପୁର ଠାରୁ ମୁର୍ଦାବାଦ ଯାଏ ମୁଁ ହାତ ଲମ୍ବିଛି। ଯଦି ଗୋଟାଏ ମୁଁ ସିଟି ମାରିବି, ତୋଠୁ ଅନେଇଲୁ, ପୁରା ଛିଲି ଦେବି। ଚିହ୍ନିଛୁ କିଏ ମତେ? କଣ ବୋଲି ମତେ ଠଉରେଇଲୁଣି କି? ଏଇ, ଏଇ,
ମାରୁଛନ୍ତି।
ହଁ।
କାହିଁକି?
ହଁ, ଦଫା 25 ଇଏ ଓଲଟେଇ ଦେଲେ 52 ବି।
କଣ?
10 ବର୍ଷ ଜେଲ।
କାହାକୁ?
ତମ।
ମୁଁ କଣ କଲି କି?
କଣ କଲ?
ହଁ।
ଶଳା ନାବାଳକଟାକୁ କଣ ବାଡେଇ ବିଧା ଗୋଇଠା ମାରି ଜାବଡା ତା ମୁଣ୍ଡ ଅଧା ଫଟେଇ ସାରିଲେ। ଫାଟିଛି ବାପା ମୁଣ୍ଡ? ହଁ, ଫାଟିଛି ତ, ଫାଟିଛି।
ରକ୍ତ ବାହାରୁଛି ସାର୍।
ହଁ, ବାହାରୁଛି, ବାହାରୁଛି ନା? ହଁ।
ଏ ନାବାଳକ?
ହଁ, ଦଫା ଗୋଟେ 34 CZB ଆଉ ଗୋଟେ ଲାଗିଗଲା।
ମାନେ ଦଫା ଲଗେଇ ସାରିଲେ ଆ ଭିତରେ?
ରକ୍ତ ବାହାରୁଛି ବା।
ରକ୍ତ।
10 ବର୍ଷ।
କଣ ତମେ କଣ ପୁଲିସ କଣ ମତେ ହଠାତ୍ ମାରି ଆଇଲା? ମୁଁ କିଛି ବୁଝିପାରୁନି, କଣ ଘଟଣା କଣ?
ଯୋଉଠି ଅନ୍ୟାୟ ଅନୀତି ହବ, ଆମେ ସେଇଠି ପହଞ୍ଚିବା କଥା।
ଆଉ ତମେ ଲେଖା ଦେଖ, ତମେ କୋଉଠି ଆଇଛ? ତମେ ଲେଖା ଦେଖେଇଲ।
ଲେଖା ଲେଖା।
ଆରେ ବୁଢୀ କଣ ଲେଖା ମାଗିଲାଣି? ଆମେ ନକଲି ପୋଲିସ ବୋଲି କଣ ଜାଣିଗଲେଣି?
ହେ ହଁ, କଣ?
ଲେଖା ଦେଖ।
ନା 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 ନା, ସେ ନକଲି କଥା କହୁନି, ସେ ହଉଛି ଚୁଲବୁଲି ପୋଲିସ, ସେଇ କଥାଟା ସେ କହୁଥିଲା। ଏ ବୁଢୀ, ପୋଲିସ ମୋର ଜବାବ ଦେଲେ ଦଫା 378 ବି, 704 ଜେଡ, 1852 ବି, କେତେ କଣ ଦଫା ନଗେଇ ବୁଢୀ ଭିତରକୁ ପଠେଇଦେବି, 10 ବର୍ଷ ଜେଲ ବୁଢୀ, ଟୋଟାଲ ବେଲ ପାବେ।
ମୁଁ ଯୋଡ଼ାଏ ଗୋଇଠା ଗୋଟାଏ ଚାପୁଡ଼ା ପକେଇଛି, 10 ବର୍ଷ ଜେଲ।
ସିଜ୍ କର, ସିଜ୍ କର।
କିରେ, ମୁଁ ତ ତାକୁ ମାଇଲି, ଏ ଦଫା ମତେ ଆଡେ ନଗେଇବ, ପୁଣି ସାଡେ ସିଜ୍ କଣ?
କର, ସିଜ୍ କର, ସିଜ୍ କର।
ସାଙ୍ଗେ ସାଙ୍ଗେ।
ବୁଢୀ ଗେଲ ଲାଗିଛି ବୁଢୀ, ତତେ କମ ସେ କମ 10 2 12, 18 ବର୍ଷ ଜେଲ ହେଇଯିବ, ଆଉ 28 ବର୍ଷ ଆଉ ଏକ୍ସଟ୍ରା ଲଗେଇଦେବି। ହଁ, ସିଜ୍ କର, ସିଜ୍ କର, ସିଜ୍ କର, ସିଜ୍ କର। ହଁ, ସିଜ୍ କର।
ସଇଲଣି, କଳାକନା ବୁଲେଇ ସାଇଲେଣି। ଚାଲ ପୋଲିସ ଡାର୍ଲିଂ, ଏବେ ଚାଲ।
କଣ ପୋଲିସ ଡାର୍ଲିଂ? ପୋଲିସକୁ ତ କେହି ଡାର୍ଲିଂ ପୋଲିସ କୁହନ୍ତିନି।
ବୁଢୀ, ତତେ ଖାଲି ଛାଡି ଦଉଛି, ଛାଡି ଦଉଛି ଖାଲି ବୁଢୀ ଲୋକଟା ବୋଲି।
ସାର୍ ବହୁତ ଦୟାବାନ।
ହଁ, ଦୟାବାନ ବୋଲି ଛାଡିଦେଲି, ନହେଲେ ଦଫା କେତେ କଣ ଲଗେଇକି A to Z B 26।
କଣ ଅସଲି ପୋଲିସ ନା ଏଗୁଡ଼ା କଣ ନକଲି? ଆଁ, ନକଲି ମତେ କାଇଁ ଲାଗୁଛି ସେଇଭଳିଆ। ହ୍ୟାଲୋ ହ୍ୟାଲୋ, ଏଇ ମୋ ଘରେ କଳାକନା ବୁଲେଇ ଦେଲେ ନା କଣ? ଏ ଭଗବାନ, ମୁଁ ଯାଇ ମୋ ଘରେ ଦେଖେ। କାଇଁ ଗୋଟେ ଖଡ ଖଡ ଖଡ?
ବାଡଉନୁ ଯୋଡା ଜାବଡା।
ଆରେ ସଞ୍ଜୁ।
ହ୍ୟାଲୋ ବୁଢୀ।
ତୁ ସଠିକ ଖବର ନେଇଛୁ ତ ସେ ଦି ଯାକ ଆଜି ଏଠିକି ଆସିବେ?
ହ୍ୟାଲୋ ବୁଢୀ, କାହିଁ ସେମିତି ବ୍ୟସ୍ତ ହଉଛୁ କହିଲୁ? ଆମ ଗାଁ ରଘୁଆ ପୁରା ପକ୍କା ଖବର ଦବ। ସିଏ ଶୁଣିବାକୁ କଣ ମିଳିଛି କହିଲୁ? ମଙ୍ଗଳବାର, ପ୍ରତି ମଙ୍ଗଳବାର ଦି ଜଣ ଯାକେ ହଳି ହେଇକି ଆଉଛନ୍ତି। ଆଉ ଦି ଜଣ ଯାକେ ବା ଲଭର। ଆଉ
ଏଠିକି ଆସନ୍ତୁ।
ଆସିବେ ତ ବାଧ୍ୟ, ଆଉ ଯିବେ କୁଆଡେ?
ଆରେ ମୋ ଘରେ ସେ ଦିଟା ଯାକ କଳାକନା ବୁଲେଇ ଦେଇଛନ୍ତି।
ଆମକୁ ପୁରା ସୁନା କୁକୁଡ଼ା ଗାଡି ଓଲଟି ପଡିଛି କହି ବାପା ଦିନ ବେଳେ ଜହ୍ନ ଦେଖେଇକି ଆମ ସାନ ବାବୁଙ୍କ ଗାଡି ନେଇକି ପଳେଇଛନ୍ତି। ଆଉ
ହ୍ୟାଲୋ ବୁଢୀ, ସେ କଥା କଣ କହୁଛୁ? ମୋ ବାଉଡିଆ ବଡ ବାପା କଣ ନିଶା ଦେଇକି 5 ଲକ୍ଷ ଟଙ୍କା ନେଇଗଲେ।
ହଁ, ଆଲୋ ଆଲୋ, ସେ ଆଜି ଧରା ପଡୁ। ଏଇ ଅଣିକିଆକୁ କୁଟି ବି ପକେଇକିରି ବୁଝିଲୁ, ତଦା ଚେଚିଲା ଭଳିଆ ଚେଚି।
ଭଲ କି ଛେଚିଆ।
ହଁ, ତୁ କାଇଁ ବ୍ୟସ୍ତ ହଉଛୁ? ରହ, ସେ ଆଜି ଆସୁ।
ଆରେ ଏତେ କଥା ଛାଡ, ସେ ଦୁହେଁ ଆସନ୍ତୁ, ସେଟା ସବୁ ବାହାର କରିବା ତାଙ୍କଠାରୁ ଯେତେକ ଲୁଟିଛନ୍ତି, କଷ ବୋହେ ଖୋବିବା ହେଲା। ଏଇଠି ଖାଲି ଆସନ୍ତୁ ଦି ଜଣକୁ।
ବାବୁ।
କଣ ବାବୁ?
ବାବୁ, ବାବୁ, ଓ ବାବୁ।
ଭିକାରୀ ଥାଳିରେ 100 ଟଙ୍କା।
ବାଡି ପଡା।
ବୁଢୀ।
କଣ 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 କଣ? ଆରେ କଣ?
ହଁ ବାପା, ତୁ ସେଇ ନା ଯୋଉ ସୁନା କୁକୁଡା ଗାଡି ଅଲଟିଛି ବୋଲି କହୁଥିଲୁ, କହିକି ଗାଡିଟା ଆମର ଚୂର୍ଣ୍ଣ ମାରି ଦେଇଥିଲୁ?
ନା, ବାଉରିଆର ବଡ ବାପାର 5 ଲକ୍ଷ ଟଙ୍କା ଥଣ୍ଡାରେ ନିଶା ଦେଇକି ମାରି ଦେଇଥିଲେ।
ଦଫା 25 କୁ ଓଲଟେଇକିରି 52ରେ ମୋ ଘର କଳାକନା ବୁଲେଇ ଦେଲି। ବାଡି ପଡା।
ତୁ ପୋଲିସ, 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 ଭୋକ ବନଉଛୁ, ଭୋକ ବନଉଛୁ, ଚୋରି କରୁଛୁ।
ବୁଢିଲୋ, ତାକୁ ଧର।
ଆଜ୍ଞା, ଦେଖିଲେ ତ ନକଲି ପୋଲିସ?
ହଁ ଆଜ୍ଞା, ପ୍ରାୟ ସମୟରେ ଆପଣ ଖବର କାଗଜରେ ପଢିଥିବେ, ନ୍ୟୁଜରେ ବି ଦେଖିଥିବେ, ସେ ହାଇୱେ ହଉ କି ରାତି ସମୟରେ ନକଲି ପୋଲିସ ବେଶ ହେଇକି ଗାଡ଼ିମାନଙ୍କଠୁ ଚାନ୍ଦା ଆଦାୟ କରିବା ହଉ, ଲୋକଙ୍କଠୁ ଲୁଟିବା ହଉ, ଏଭଳିଆ ଘଟଣା ନୀତିଦିନିଆ ହେଇଗଲାଣି। ତେଣୁକରି ଆପଣଙ୍କ ସରାଉଣ୍ଡିଂରେ, ମାନେ ଆପଣଙ୍କ ଆଖପାଖରେ ବି ଏମିତିଆ ଲୋକ ଥାଇପାରନ୍ତି। ଏମାନଙ୍କୁ ଟିକେ ଚିହ୍ନିବେ, ଏମାନଙ୍କଠୁ ଦୂରେଇ ରହିବେ, ସତର୍କ ରହିବେ ଆଉ ସାବଧାନ ରହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।